ତ କେହି ନାହାନ୍ତି। ତାମାନେ ମତେ କଣ କିଏ ମିଛରେ ଫୋନ କରିଥିଲା?
ସେଇ ଝିଅ ତ।
ତମେ?
ଆମ ସାରେ ବିକ୍ରମ ମହାପାତ୍ର ସାରେ ଆମର ତତେ ଟିକେ।
ତାମାନେ ତମେ ମତେ ମିଛରେ ଫୋନ କରିଥିଲ?
ସେଇ ଝିଅ ତ। ଆଲୋ ବାହା ହବା ପାଇଁ ସଜ ହେଉଛୁ, ଭଲ କରିଛୁ, ଭଲ କରିଛୁ। ଆଲୋ ବର ପରା ତୋ ସାମ୍ନାରେ ଆସୁନୁ, ବାହାଇ ପଡ଼ିବୁ। ଆଲୋ
ସେଇଠି ଛିଡ଼ା ହୋ।
କଣ ଛିଡ଼ା ବେ ମାରିଗୁଲି ତ ଛିଡ଼ା ହବାକୁ ଠିଆ ହେଇ ସାରଙ୍କ କପଡ଼ା ଖରିଦ କରିବୁ ନା କଣ? ସାରେ, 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 ମୁଁ ବାହାର ପାଣିପାଗ ଦେଖୁଛି, ଆପଣ ଇଏ ପାଣିପାଗକୁ ସମ୍ଭାଳନ୍ତୁ।
ସେଇ କଥା ତ ମହାନ୍ତି, ଝିଅଟା ରାଗିଲେ ବଢିଆ ଦିଶୁଛି। ପୋଟଳ ଚିରା ଆଖି, ଟମାଟୋ ଭଳିଆ ଗାଲ, ଡାଳିମ୍ବ ଚିରା ଓଠ। ମହାନ୍ତି, ସେଇ ଝିଅ ତ।
ଖବରଦାର କହିଦଉଛି, ଏ ରଞ୍ଜିର ନାଁ ସହିତ ଆଉ ଜଣଙ୍କର ନାଁ ଯୋଡ଼ା ହେଇଯାଇଛି, ଆଉ ସେ ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କଲେ ଏ ରଞ୍ଜି କଥା କହିବନି, କଥା କହିବ ତା ପାଦର ଚପଲ।
ସେଇ ରାଗ ତ। କଣ କହିଲୁ? ରଞ୍ଜିର ନାଁଟା ଆଉ କାହା ସହିତ ଯୋଡ଼ା ହେଇଛି? ନାଇଁ ଲୋ, ରଞ୍ଜିର ନାଁଟା ଏ ବିକ୍ରମ ମହାପାତ୍ର ସହିତ ଯୋଡ଼ା ହେଇଛି। କାଗଜରେ ଲେଖିଦେଲେ ତୋ ନାଁ ଆଲୋ ଛିଡ଼ିଯିବ, ପଥରରେ ଲେଖିଦେଲେ ତୋ ନାଁ ଆଲୋ ଲିଭିଯିବ, ହେଲେ ହୃଦୟରେ ଲେଖିଦେଲେ, ହେଲେ ହୃଦୟରେ ଲେଖିଦେଲେ ତୋ ନାଁ, ତୋ ନାଁ ମଲା ଯାଏ ଥିବ, ମଲା ଯାଏ ଥିବ, ମଲା ଯାଏ ଥିବ।
ରଙ୍ଗବତୀ ମୋର କନକଲତା, ଏ ଲତା, ଏ ଲତା, ରଙ୍ଗବତୀ ମୋର କନକଲତା, ସୁଇଟି ସୁଇଟି କହୁଲ କଥା, ବିକାଶି ହେଇଗଲା ମନ୍ତାରେ ମନ୍ତା, ଗଲି ତୁ ଚିପୁଡ଼ି ଦେଲୁ ଦିଲଟା, ଗଲି ତୁ ଚିପୁଡ଼ି ଦେଲୁ ଦିଲଟା।
ଆରେ ନଉକି ଯାଇ ପଇଲା।
ପାଣିପାଗ
ପାଣିପାଗ ସବୁ ଠିକ ଅଛି। ଆରେ ଜମାରୁ ବ୍ୟସ୍ତ ହୁଅନି, ରୁହ ରୁହ, ମୁଁ ଯାଉଛି ଯାଉଛି। ଆରେ ମା, ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି, ଝିଅକୁ ସଜେଇ ଦେଇଛୁ ତ?
ମାମୁଁ, କଥା କଣ କି, ରଞ୍ଜି ବର୍ତ୍ତମାନ ଘରେ ନାହାନ୍ତି।
ରଞ୍ଜି ଘରେ ନାହିଁ?
ନା।
ମାନେ?
ମାମୁଁ, କଥା କଣ କି, ହଠାତ୍ ଗୋଟେ ଫୋନ କଲ୍ ଆସିଲା, ସେ କଲ୍ ପାଇଁ ରଞ୍ଜି ବ୍ୟସ୍ତ ହେଇକି ବାହାରକୁ ଚାଲି ଯାଇଛି।
ଫୋନ ଆସିଲା?
ହଁ।
କାହାର ଫୋନ ଆସିଲା?
କହିପାରିବିନି ମାମୁଁ, କିନ୍ତୁ ବ୍ୟସ୍ତ ହେଇକି ରଞ୍ଜି ବାହାରକୁ ଚାଲିଗଲେ।
ବାହାରକୁ ଚାଲିଗଲା? କିନ୍ତୁ କାହିଁକି?
କହିପାରିବିନି।
ଆରେ ରଞ୍ଜି କଣ?
ଗୋଟେ ହଠାତ୍ ଫୋନ କଲ୍ ଆସିଲା ତ ରଞ୍ଜି ବ୍ୟସ୍ତ ହେଇକି ବାହାରକୁ ଚାଲି ଯାଇଛି।
ବାହାରକୁ ଚାଲି ଯାଇଛି? ଠିକ ଅଛି, ମୁଁ ଦେଖୁଛି।
ଏ ରଜ, ରଜ, ଶୀଘ୍ର ଆସିବୁ।
ମାମୁଁ, ମାମୁଁ, ଝିଅକୁ ବେଦୀପୁରକୁ ପଠାନ୍ତୁ, ସେପଟେ ପୁରୋହିତ ବ୍ୟସ୍ତ ହେଲେଣି। ଆଚ୍ଛା ଭାଉଜ, କଣ ହେଇଛି?
ରଞ୍ଜିଙ୍କର ଗୋଟେ ଫୋନ କଲ୍ ଆସିଲା, ସେ କଲ୍ ପାଇକି ବ୍ୟସ୍ତ ହେଇକି ରଞ୍ଜି ବାହାରକୁ ଚାଲି ଯାଇଛି।
ଆଚ୍ଛା ମାମୁଁ, ତମେ ଏପଟ କଥା ଦେଖ, ମୁଁ ଦେଖୁଛି ରଞ୍ଜି କାହା ସହିତ ଗପୁଥିବ। ଠିକ ଅଛି।
ଆରେ ଯିଏ ଯୁଆଡ଼େ ଯାଉଛ ଯାଅ, ଶୀଘ୍ର ଆସିବାକୁ ଚେଷ୍ଟା କରିବ। ହେ ଭଗବାନ, ଝିଅଟା କୁଆଡ଼େ ଯାଇଛି? ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି।
ଆଉ ଲଗ୍ନ ବେଳା ଗଡ଼ିଗଲାଣି, କନ୍ୟାକୁ ବେଦୀ ଉପରକୁ ଆଣ।
ନଉଛି ପୁରୋହିତେ, ନଉଛି ନଉଛି। ଆରେ ବାପା, ତୁ ରଞ୍ଜିକୁ ପାଇଲୁ?
ନାଇଁ ମାମୁଁ ନାଇଁ, ମୋ ମୁଣ୍ଡ କିଛି କାମ କରିପାରୁନି। ଆଉ କିଛି ସମୟ ପରେ କଥାଟା ଜଣା ପଡିଯିବ, ଲୋକମାନେ ସମସ୍ତେ ଟାଇ ଟାପରା କରିବେ। କଣ କରିବି ମୁଁ, କଣ କରିବି? ନାଇଁ, ଏ କଥା ଜଣା ପଡିବା ଆଗରୁ ମୁଁ ଯାଇ ଆତ୍ମହତ୍ୟା କରିଦେବି।
ଆରେ ରହ, ଆତ୍ମହତ୍ୟା କରିଦେଲେ କଣ ସବୁ କଥାର ସମାଧାନ ହେଇଯିବ? ହ୍ୟାଲୋ, କଣ କହିଲୁ? ରଞ୍ଜିକୁ ପାଇଲୁ? ହଁ ହଁ, ଆରେ ଶୀଘ୍ର ଆସିବାକୁ ଚେଷ୍ଟା କରିବୁ। କଣ କହୁଛୁ? ଘଣ୍ଟାଏ ଲାଗିବ? ଠିକ ଅଛି ଠିକ ଅଛି, ହଁ ହଁ, ହଉ, ହଁ, ରଖୁଛି। ହେ ଭଗବାନ, ଝିଅଟା ଏମିତି ଲୋକ ହିଂସା କଲା ଯେ ଏ ଘଣ୍ଟା ପର୍ଯ୍ୟନ୍ତ କାହାକୁ ନେଇକି ମୁଁ ବେଦୀ ଉପରେ ବସେଇବି?
ମୁଁ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ନାଇଁ, ଏ କଥା ଦେଖିବା ଆଗରୁ ମୁଁ ଯାଏ ମରିଯାଏ।
ଠିଆ ହୁଅ।
କଣ ତମେ ବି କିଛି କହିବ?
ଆରେ ସେଇ କଣ କହିବ?
ମାମୁଁ,
ଏ ମା, ଏ ଘରର ମାନ ଇଜ୍ଜତ ତୋରି ହାତରେ। ତୁ ଯଦି ବେଦୀ ଉପରେ ଘଣ୍ଟାଟେ ବସି ଯାଆନ୍ତୁ।
ଏ ମାମୁଁ, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଥାଉ, ମାମୁଁକୁ ଆଉ କିଛି ବି କହିବା ଦରକାର ନାହିଁ। ମାମୁଁଙ୍କ କଥାରେ ମୁଁ ରାଜି। ଏ ଘର ଇଜ୍ଜତ ଯେତେବେଳେ ନିଲାମ ହେବାକୁ ବସିଲାଣି, ସେତେବେଳେ ମୋ ଇଜ୍ଜତକୁ ଜଗି ଲାଭ କଣ? ରଞ୍ଜି ଆସିବା ପର୍ଯ୍ୟନ୍ତ ମୁଁ ଘଣ୍ଟାଏ ପାଇଁ ରଞ୍ଜି ହେଇକି ବେଦୀରେ ବସିବି।
ରେଖା,
ଜମା ବ୍ୟସ୍ତ ହୁଅନି। ତମେ ଗୋଟେ କାମ କର, ମୋ ଆଟାଚରେ କିଛି ଇମିଟେସନ ଗହଣା ଅଛି, ସେସବୁକୁ ନେଇ ଆସ, ମୁଁ ପିନ୍ଧିଦିଏ ଘଣ୍ଟାଏ ପାଇଁ। କେବଳ ଘଣ୍ଟାଏ ପାଇଁ ମୁଁ ବେଦୀରେ ଯାଇ ବସିବି।
ଆରେ କନ୍ୟାକୁ ବେଦୀ ଉପରକୁ ଆଣ।
ନଉଛି ପୁରୋହିତେ, ନଉଛି ନଉଛି।
ଏ ରେଖା, ଆରେ ତମେ କଣ କରୁଛ ଜାଣିପାରୁଛ ତ?
ହଁ, ସବୁ ଜାଣି ଶୁଣି ମୁଁ ନିଷ୍ପତ୍ତି ନଉଛି। ମାତ୍ର ଘଣ୍ଟାକ ପାଇଁ ମୁଁ ରଞ୍ଜି ହେଇକି ବେଦୀରେ ଯାଇ ବସିବି। ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆପେ ଆପେ ସବୁ ଠିକ ହେଇଯିବ। କାହିଁକି ଜାଣିଛ? କାହିଁକି ନା ତମ ବିନା ତମ କାହାଣୀ ଅଧା।
ସମୁଦି, ମୋ କଥା ଟିକେ ଶୁଣନ୍ତୁ ସମୁଦି।
କଣ ଆଉ ଶୁଣିବି? ତମ କଥା ମାନି ତ ବାହାଘରଟା ମୁଁ କରିଲି। ଏ ବାହାଘର ସରିଗଲା, ହେଲେ ଆମକୁ ବିଦାୟ ଦିଅ।
ସମୁଦି, ମୁଁ କଣ ମନା କରୁଛି ବିଦାୟ ଦେବା ପାଇଁ?
ଏ ରଜତ, ଆରେ ବାହାଘରଟା ତ ଭଲରେ ଭଲରେ ସରିଗଲା, ଏଥର ତମକୁ ଆମକୁ ବିଦାୟ ଦିଅ। ଆରେ ରାତି ପାଇଲେ ଚତୁର୍ଥୀ, ଆମକୁ ତ ପୁଣି ଅନେକ।